ଅଞ୍ଚଳରେ ବନ୍ୟା ଆଶଙ୍କା, ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ଆଲର୍ଟ। ଆବଶ୍ୟକ ସ୍ଥଳେ ରନ୍ଧା ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଲେ ଏସ୍ଆରସି। 11:30ରେ ସୂଚନା ଦେବେ ସ୍ୱତନ୍ତ୍ର ରିଲିଫ କମିଶନର। ଲଗାଣ ବର୍ଷା ଯୋଗୁଁ ଉଛୁଳୁଛି ନଈ, ବିପଦ ସଂକେତ ଉପରେ ଜଳକା ବୈତରଣୀ। ଆଠଗଡ଼ରେ କୂଳ ଲଙ୍ଘି ଗାଁରେ ପଶିଲା କଣ୍ଟିଆ ନଈ ପାଣି। କାମାକ୍ଷାନଗର ସିଆରିମାଳିଆ କେନାଲ ରାସ୍ତାରେ 50 ଫୁଟର ଘାଇ, ଓଲଟି ପଡ଼ିଛି ଟ୍ରକ୍। ରାଉରକେଲାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ଆଇଜିଏଚ୍ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଶୁଭାରମ୍ଭ। ବିଭିନ୍ନ ବ୍ଲକରେ ସ୍ମାର୍ଟ କାର୍ଡ ବାଣ୍ଟିବେ ମନ୍ତ୍ରୀ ଏବଂ ଉପଦେଷ୍ଟା। ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। ଅନୁଗୁଳ ଓ ତାଲଚେର ରୋଡ ଷ୍ଟେସନ ମଧ୍ୟରେ ଗହମ ବୋଝେଇ ଟ୍ରେନ୍ ଲାଇନଚ୍ୟୁତ। ବର୍ଷା ପାଣି ଯୋଗୁଁ ଟ୍ରାକ୍ ଦବି ଯାଇଥିବା ଅନୁମାନ। ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। 12 ପାସେଞ୍ଜର ଟ୍ରେନ୍ ବାତିଲ, 8 ଟ୍ରେନ୍ର ରୁଟ୍ ପରିବର୍ତ୍ତନ। ଖଲିକୋଟ ଥାନା ବି ନୂଆପଲ୍ଲୀ ଗାଁରେ ଅଘଟଣ। ଗୁଣିଗାରେଡ଼ି ସନ୍ଦେହରେ ବୃଦ୍ଧଙ୍କୁ ହତ୍ୟା ସନ୍ଦେହ। ମାଟି ତଳୁ ମୁଣ୍ଡ ଗଣ୍ଡି ଅଲଗା ଅବସ୍ଥାରେ ମିଳିଲା ମୃତଦେହ। 4 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆଜି ବି ରାଜ୍ୟରେ 500 ତଳେ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ 428 ପଜିଟିଭଙ୍କ ମଧ୍ୟରୁ 55 ଜଣ 18 ବର୍ଷରୁ କମ୍। ଆଉ ଜଣଙ୍କ ଜୀବନ ନେଇଛି ମହାମାରୀ। ଦେଶରେ ଆଉ 25,000 ଆକ୍ରାନ୍ତ, 339 ଜଣଙ୍କ ମୃତ୍ୟୁ। ଦେଶ ଛାଡ଼ିବାକୁ ବ୍ୟାକୁଳ ଆଫଗାନ ନାଗରିକ। ଘର ଦ୍ୱାର ଛାଡ଼ି ପାକିସ୍ତାନ ସୀମା ଦେଇ ପଳାଉଛନ୍ତି ହଜାର ହଜାର ନାଗରିକ। ସାମ୍ନାକୁ ଆସିଲା ସ୍ୟାଟେଲାଇଟ୍ ଫଟୋ।